Students, welcome back to my YouTube channel Smita Tutorial. ଆଜି ଆମେ କ୍ଲାସ୍ 10th ଜୀବବିଜ୍ଞାନର ଫାର୍ଷ୍ଟ ଚାପ୍ଟର ପୋଷଣର ପୋଷଣ ପଢ଼ିବା। ଆମେ ପୂର୍ବରୁ ପୋଷଣର ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ ପଢ଼ି ସାରିଥିଲେ, ତା'ର ଆଧାର ଓ ସଂସ୍ଥା ବିଷୟରେ ପଢ଼ି ସାରିଥିଲେ। ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାଟା କିପରି ହେଉଛି, କେଉଁ କେଉଁ ଅଂଶରେ, ଗଛର କେଉଁ କେଉଁ ଅଂଶରେ ହେଉଛି, ସେଇଟା ଆମେ ପଢ଼ିଥିଲେ। ଏବେ ସେ ପ୍ରକ୍ରିୟାଟା କିପରି ହେଉଛି, ସେ ପ୍ରକ୍ରିୟା ବିଷୟରେ ପଢ଼ିବା। ହେଲା, ଆଲୋକ ଶ୍ଳେଷଣ ପ୍ରକ୍ରିୟା ବିଷୟରେ ପଢ଼ିବା। ଦେଖ, ପ୍ରକ୍ରିୟା ଦେଇଛି, ଆମେ ଏଇଠୁ ପଢ଼ିବା। ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଜାଣିବା ପାଇଁ ବିଭିନ୍ନ ପରୀକ୍ଷା କରାଯାଇଛି। ଏହା ମଧ୍ୟରୁ ଦୁଇଟି ମୁଖ୍ୟ ପରୀକ୍ଷା ସିଦ୍ଧାନ୍ତ ଗୁରୁତ୍ୱପୂର୍ଣ୍ଣ। ଆଲୋକ ଶ୍ଳେଷଣ ହେବାର ଦୁଇଟା ପ୍ରକ୍ରିୟାକୁ ଜାଣିବା ପାଇଁ ବିଭିନ୍ନ ପରୀକ୍ଷା କରାଯାଇଛି, ସେଥିମଧ୍ୟରୁ ଦୁଇଟା ପରୀକ୍ଷା ହେଲା ବହୁତ ଗୁରୁତ୍ୱପୂର୍ଣ୍ଣ। ହେଲେ ପୂର୍ବରୁ ତୁମର ଏସବୁ ମନେ ଅଛି ନା, କ'ଣ କ'ଣ ଥିଲା ଆମର କ୍ଲୋରୋପ୍ଲାଷ୍ଟ ଭିତରେ? କ'ଣ ଥିଲା କ୍ଲୋରୋପ୍ଲାଷ୍ଟ ଭିତରେ? କ'ଣ ସବୁ ଗ୍ରାନା ଥିଲା, ଥାଇଲାକଏଡ଼୍ ଥିଲା, ଷ୍ଟ୍ରୋମା ଥିଲା। ଥାଇଲାକଏଡ଼୍ର ଥାକ ହେଇକି ରହିବ, ସେଇଟା ଗ୍ରାନା କୁହାହେଉଥିଲା। ଥାଇଲାକଏଡ଼୍ର ମଝିରେ ଥିବା ଫାଙ୍କା ସ୍ଥାନ କୁହାହେଉଥିଲା ଲ୍ୟୁମେନ୍। ଏସବୁ ଟିକେ ମନେ ରଖିଥିବ, ହେଲା, ଏସବୁ ପଛେ କାମରେ ଆସିବ। ଦେଖ, ପ୍ରଥମ ସିଦ୍ଧାନ୍ତଟା ଆମର ଫ୍ରେଡରିକ୍ ବ୍ଲାକମ୍ୟାନ୍ 1950 ମସିହାରେ ଜଣାଇଥିଲେ। ହେଲା, ସେ ପ୍ରକ୍ରିୟାତ୍ମକ ପରୀକ୍ଷା ଦ୍ୱାରା ଦର୍ଶାଇଥିଲେ ଯେ ଆଲୋକ ଶ୍ଳେଷଣ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ ହେଉଛି। ଦୁଇଟି ପ୍ରକ୍ରିୟା ହେବା ଦ୍ୱାରା ଆଲୋକ ଶ୍ଳେଷଣ ପ୍ରକ୍ରିୟାଟା ସମାହିତ ହେଉଛି। ଗୋଟେ ସହ ପ୍ରକ୍ରିୟା ଦୃଶ୍ୟମାନ ଆଲୋକ ଉପରେ ନିର୍ଭର କରେ, ଏହାକୁ ଆଲୋକ ପ୍ରକ୍ରିୟା ବୋଲି କୁହାହେଉଥିଲା। ଗୋଟେ କ'ଣ ଆଲୋକ ଉପରେ ନିର୍ଭର କରେ, ତାକୁ ଆଲୋକ ପ୍ରକ୍ରିୟା। ଅନ୍ୟଟି ଆଲୋକ ଉପରେ ନିର୍ଭର କରିନଥାଏ, ଏହାକୁ ଅନ୍ଧକାର ପ୍ରକ୍ରିୟା ବୋଲି କୁହାଯାଏ। ହେଲେ ଆଙ୍କର ନାଁ କ'ଣ? ତାଙ୍କ ନାଁ ହେଲା ଫ୍ରେଡରିକ୍ ବ୍ଲାକମ୍ୟାନ୍। ହେଲା, ଆଙ୍କେ କ'ଣ କରିଥିଲେ? 1905 ମସିହାରେ ତାଙ୍କୁ କହିଥିଲେ ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦୁଇଟି ସହ ପ୍ରକ୍ରିୟା ଦ୍ୱାରା ସମାଧାନ ହେଉଛି, ସରି, ସମାହିତ ହେଉଛି। ଗୋଟେ ହେଲା ଆମର ଆଲୋକ ପ୍ରକ୍ରିୟା, ଅନ୍ୟଟି ହେଲା ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା ଆଲୋକର ଉପସ୍ଥିତିରେ ହେଉଛି, ଆଉ ଅନ୍ଧକାର ପ୍ରକ୍ରିୟାରେ ଆଲୋକ ଆମକୁ ଆଲୋକ ଉପରେ ନିର୍ଭର କରିନଥାଏ ବା ଆଲୋକ ଆବଶ୍ୟକ ପଡ଼ିନଥାଏ। ହେଲେ ଦେଖ, ଆଲୋକ ଶ୍ଳେଷଣଟା ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ଦ୍ୱିତୀୟ ଦୁଇଟା ସିଦ୍ଧାନ୍ତ ଆମର ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଦ୍ୱିତୀୟ ସିଦ୍ଧାନ୍ତ ହେଲା, ଦ୍ୱିତୀୟ ସିଦ୍ଧାନ୍ତ ଆଲୋକ ଶ୍ଳେଷଣ ଜୈବ ରାସାୟନିକ କ୍ରିୟା ପରୀକ୍ଷାରୁ ଆସିଥିଲା। ଜୈବ ରାସାୟନିକ କ୍ରିୟା ଆମେ ପଢ଼ିଥିଲେ। ଏଥିରେ ଅଙ୍ଗାରକାମ୍ଳ ଓ ଜଳର ରାସାୟନିକ କ୍ରିୟାରେ ଜଳରୁ ଆସୁଥିବା ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ ହୁଏ ଓ ସରଳ ଶର୍କରା ସଂଶ୍ଳେଷିତ ହେବା ସହିତ ଅମ୍ଳଜାନ ନିର୍ଗତ ହେବାର ଦର୍ଶାଯାଇଥାଏ। ଏଇଟା କ'ଣ ହେଇଛି? ଅଙ୍ଗାରକାମ୍ଳ ଓ ଜଳର ରାସାୟନିକ ପ୍ରତିକ୍ରିୟା ହେଲା। ଜଳରୁ ଆସିଥିବା ହାଇଡ୍ରୋଜେନ୍ ଦ୍ୱାରା ଆମର କ'ଣ ଅଙ୍ଗାରକାମ୍ଳ ବିଜାରିତ ହେଉଛି। ହେଲା, ଜଳରୁ ଆସିଥିବା ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ ହେଉଛି, ଆଉ ଆମର କ'ଣ ସରଳ ଶର୍କରା ବା ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି ହେଇଯାଉଛି। ସେଇଟା ରିଆକ୍ସନ୍ ଆମେ ତଳକୁ ପଢ଼ିବା। ହେଲା, ଏଇଟା ଦୁଇଟା ସିଦ୍ଧାନ୍ତରେ ପହଞ୍ଚିଲା। ଦୁଇଟା ସିଦ୍ଧାନ୍ତ ମନେ ରଖିଥିବ, ହେଲା, ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ। ପ୍ରଥମ ହେଲା ଆଲୋକ ପ୍ରକ୍ରିୟା ଦୁଇଟି ପ୍ରକ୍ରିୟା ରହୁଛି, ଆଲୋକ ଶ୍ଳେଷଣ ଦୁଇଟି ପ୍ରକ୍ରିୟା ରହୁଛି, ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା। ଟିକେ ଭଲ ଲେଖିବ। ଦୁଇଟି ହେଲା ଆମର ଅଙ୍ଗାରକାମ୍ଳ ଓ ଜଳର ମଧ୍ୟରେ ରାସାୟନିକ କ୍ରିୟା ହେଇ ଜଳରୁ ଆସୁଥିବା ହାଇଡ୍ରୋଜେନ୍ ଆମର ଅଙ୍ଗାରକାମ୍ଳକୁ ବିଜାରିତ କରିଦେଉଛି, ଆଉ ଶ୍ୱେତସାର ଜାତୀୟ ଖାଦ୍ୟ ବା ସରଳ ଶର୍କରା ତିଆରି ହେଉଛି। ହେଲା, ତାପରେ ଆସିଲା ଆମର ଏହା 1931 ମସିହାରେ ଫେନଲିନ୍ଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିଲା। ଏ ଯେଉଁ ଦ୍ୱିତୀୟ ସିଦ୍ଧାନ୍ତଟା କାହା ଦ୍ୱାରା ପରିକଳ୍ପନା କରାଯାଇଥିଲା? ଫନଲିନ୍। ହେଲା, ତାପରେ ରବର୍ଟ ହିଲ୍ 1937 ମସିହାରେ ଉନ୍ନତମାନର ପରୀକ୍ଷଣ ମାଧ୍ୟମରେ ପରିକଳ୍ପନାଟିକୁ ପ୍ରମାଣ କରିଥିଲେ। ଆଙ୍କେ ସିନା କାଢ଼ି ଦେଇଥିଲେ, ଏଇଟା ସିଦ୍ଧାନ୍ତଟା କାଢ଼ିଥିଲେ, କିନ୍ତୁ ପ୍ରମାଣ କରିଥିଲେ କିଏ? ରବର୍ଟ ହିଲ୍। ହେଲା, ମନେ ରଖିଦିଅ କେଉଁ ମସିହାରେ ଏଇଟା ବାହାରିଥିଲା, କେଉଁ ମସିହାରେ ପ୍ରମାଣିତ ହେଇଥିଲା ଆଉ କାହା ଦ୍ୱାରା ହେଇଥିଲା। ହେଲା, କ୍ଲୋରୋପ୍ଲାଷ୍ଟ କ୍ଲୋରୋଫିଲ୍ ମଧ୍ୟରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ୍ ସଂଶ୍ଳେଷଣ କରିଥାଏ। କ୍ଲୋରୋପ୍ଲାଷ୍ଟ କ'ଣ କରିବ? କ୍ଲୋରୋପ୍ଲାଷ୍ଟ ଭିତରେ ଯେଉଁ କ୍ଲୋରୋଫିଲ୍ ଅଛି, ସେ ମଧ୍ୟରେ ଆଲୋକ ଶକ୍ତିକୁ ବ୍ୟବହାର କରିକି ସେ ଗ୍ଲୁକୋଜ୍ ତିଆରି କରିବ। ଏଥିପାଇଁ 6ଟି ଅଙ୍ଗାରକାମ୍ଳ ଅଣୁ ଓ 12ଟି ଜଳ ଅଣୁ ଆବଶ୍ୟକ। ଆମର ଗ୍ଲୁକୋଜ୍ ତିଆରି ପାଇଁ କେତୋଟି ଅଙ୍ଗାରକାମ୍ଳ? 6ଟି ଅଙ୍ଗାରକାମ୍ଳ ଓ 12ଟି ଜଳ। ଏଠି ଦେଖ, ରିଆକ୍ସନଟା ହେଇଛି, ଅଙ୍ଗାରକାମ୍ଳ ଓ ଜଳ ମିଶିଲା, ତାପରେ ଆମର କ'ଣ କାର୍ବନ ଡାଇଅକ୍ସାଇଡ଼ଟା ବିଜାରିତ ହେଲା। ବିଜାରିତ ହେଲା ପରେ ଆମର ଆଲୋକ ଦିଆହେଲା। ଆଲୋକ ଦିଆ ହେଇ ଆହୁରି କେତେ ଗୁଡ଼ିଏ କାମ ଅଛି। ଦେଖ, କ୍ଲୋରୋପ୍ଲାଷ୍ଟ ଥିବା କ୍ଲୋରୋଫିଲ୍ କରୁଛି ଏଇଟା। ଏନଜାଇମ୍ ଆଉ ଧାତବ ଲବଣ ମଧ୍ୟ ୟୁଜ୍ ହେଉଛି। ହେଲା, ୟୁଜ୍ ହେଇକି ଆମର କ'ଣ ହେଉଛି? ଗ୍ଲୁକୋଜ୍ ତିଆରି ହେଲା। ତାପରେ 6 ଅଣୁ ବିଶିଷ୍ଟ ଜଳ ବାହାରି ପଡ଼ିଲା ଆଉ 6 ଅଣୁ ବିଶିଷ୍ଟ ଅମ୍ଳଜାନ ବାହାରିଲା। ବୁଝିପାରିଲ ତ? ଏ ପ୍ରକ୍ରିୟାଟା ଭଲ ଭାବେ ମନେ ରଖିଦିଅ। ଅଙ୍ଗାରକାମ୍ଳ ଓ ଜଳରୁ ଆମର ଶର୍କରା ଜାତୀୟ ଖାଦ୍ୟ ବା ଶ୍ୱେତସାର ଜାତୀୟ ଖାଦ୍ୟ କିପରି ପ୍ରସ୍ତୁତ ହେଉଛି ଲେଖ। ହେଲା, ଏଇଟା ହେଲା ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଏକ ସରଳ ସମୀକରଣଟି ହେଲା। ଏବେ ଆମେ ପଢ଼ିଥିଲେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କେତେ ପ୍ରକାର? ଦୁଇ ପ୍ରକାର, ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟାରେ ସମାହିତ ହେଉଛି। ଏବେ ଆମେ ପଢ଼ିବା ଆଲୋକ ପ୍ରକ୍ରିୟା କ'ଣ। ଆଲୋକ ପ୍ରକ୍ରିୟା ଦେଖ, ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ଥାଇଲାକଏଡ଼ ଝିଲ୍ଲିରେ ଆଲୋକ ପ୍ରକ୍ରିୟା ସଂଗଠିତ ହୋଇଥାଏ। ଥାଇଲାକଏଡ଼ ତ ତୁମେ ଜାଣିଛ। ଥାଇଲାକଏଡ଼ ଦେଖ, ଥାଇଲାକଏଡ଼ କେଉଁଟା ଆମର? ଥାଇଲାକଏଡ଼ ଏସବୁ ଏ ଯେଉଁ ଗୋଲ ଗୋଲ ଯା ଆମର ଥାଇଲାକଏଡ଼ ଯା। ଥାଇଲାକଏଡ଼ରେ ଆମର କ'ଣ କହିଛି? ଦୃଶ୍ୟମାନ ଆଲୋକର ଉପସ୍ଥିତିରେ ଥାଇଲାକଏଡ଼ ଝିଲ୍ଲିରେ ଆମର ଆଲୋକ ପ୍ରକ୍ରିୟାଟା ହେଉଛି ବୋଲି କହିଲା। ପ୍ରକ୍ରିୟାଟିକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି, ପର୍ଯ୍ୟାୟ ଅନୁସାରେ ବିଭକ୍ତ କରାଯାଇଛି, ଦୁଇଟି ପର୍ଯ୍ୟାୟରେ ହେଉଛି ସେ ପ୍ରକ୍ରିୟାଟା। ପ୍ରଥମ ପର୍ଯ୍ୟାୟରେ ଝିଲ୍ଲିରେ ସଜ୍ଜିତ ହୋଇଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକ ସମଷ୍ଟି ଆଲୋକ ଶକ୍ତିକୁ ଗ୍ରହଣ କରନ୍ତି। ପ୍ରଥମ ପର୍ଯ୍ୟାୟରେ କ'ଣ କରୁଛନ୍ତି? ଥାଇଲାକଏଡ଼ ଝିଲ୍ଲିରେ ଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକର ସମଷ୍ଟି ଆଲୋକ, ଦେଖ, ପ୍ରଥମ ପର୍ଯ୍ୟାୟରେ ଝିଲ୍ଲିରେ ସଜ୍ଜିତ ହୋଇଥିବା କ୍ଲୋରୋଫିଲ୍ ଯାହା କ'ଣ କରନ୍ତି? ଆଲୋକ ଶକ୍ତିକୁ ଗ୍ରହଣ କରନ୍ତି। ହେଲା, ଯେଉଁ ଥାଇଲାକଏଡ଼ ଭିତରେ ଥିବା ଝିଲ୍ଲି ଯା, ସରି, କ୍ଲୋରୋଫିଲ୍ ଯା ଆମର ଆଲୋକ ଶକ୍ତିକୁ ଗ୍ରହଣ କରନ୍ତି। ପ୍ରଥମେ ଆଲୋକ ଗ୍ରହଣ କରିଥିବା କ୍ଲୋରୋଫିଲ୍ ଅଣୁ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ କ୍ଲୋରୋଫିଲ୍କୁ ଆଲୋକ ଶକ୍ତି ସ୍ଥାନାନ୍ତରିତ କରିଥାଏ। ଗୋଟେ କ୍ଲୋରୋଫିଲ୍ ଅଣୁ ଆଲୋକ ଶକ୍ତି ଗ୍ରହଣ କଲା, ହେଲା, ତାପରେ ପର୍ଯ୍ୟାୟକ୍ରମରେ ତାର ପର କ୍ଲୋରୋଫିଲ୍ ମାନଙ୍କୁ ସିଏ ଆଲୋକ ଶକ୍ତିକୁ ସ୍ଥାନାନ୍ତରଣ କରି କରି ଚାଲିଲା। ସେ ପୁଣି ଇଆଡ଼ୁ ଆମର ସୂର୍ଯ୍ୟଙ୍କ ଠାରୁ ଆଲୋକ ଶକ୍ତି ଗ୍ରହଣ କରୁଛି, ପୁଣି ଆମର ପଛକୁ ପଛକୁ ସିଏ ଦେଇ ଦେଇ ଚାଲିଛି ତାର ଅନ୍ୟ କ୍ଲୋରୋଫିଲ୍ ମାନଙ୍କୁ। ଶେଷରେ କ୍ଲୋରୋଫିଲ୍ର ଆଲୋକ ପ୍ରକ୍ରିୟା କେନ୍ଦ୍ରରେ ପହଞ୍ଚେ। ଶେଷରେ କ୍ଲୋରୋଫିଲ୍ର ଆଲୋକ ପ୍ରକ୍ରିୟା କେନ୍ଦ୍ରରେ ପହଞ୍ଚିଯାଏ ଆମର କ'ଣ ଆଲୋକ ଶକ୍ତିଟା। ତାହାକୁ ଫଟୋ ସିଷ୍ଟମ୍ ୱାନ୍ର କେନ୍ଦ୍ର ବୋଲି କୁହାଯାଏ। ତ କ'ଣ P700 ବା ଫଟୋ ସିଷ୍ଟମ୍ ୱାନ୍ର କେନ୍ଦ୍ର ବୋଲି କୁହାଯାଏ। ଏସବୁ ତୁମେ ମନେ ରଖିବ। ହେଲା, ଦେଖ, ଏଇଟା ଥାଇଲାକଏଡ଼ ଝିଲ୍ଲି ଯାକ ଦେଖିପାରୁଛ। ଏହା ସବୁ ଥାଇଲାକଏଡ଼ ଝିଲ୍ଲି। ହେଲା, ଏହା ସବୁ ଥାଇଲାକଏଡ଼ ଝିଲ୍ଲି। ଥାଇଲାକଏଡ଼ ଝିଲ୍ଲିକୁ ଟିକେ ଜୁମ୍ କରି ଦେଖିବା ଦ୍ୱାରା ଆମର ଏପରି ଦେଖାହେଉଛି। ହେଲା, ଏ ଫାଙ୍କା ସ୍ଥାନଟା ଲ୍ୟୁମନ୍ ବୋଲି କୁହାହେଉଛି। ତାପରେ ଏବେ ଦେଖ, ଏଇଟାକୁ ଯେତେବେଳେ ଆମେ ଅଣୁବୀକ୍ଷଣ ଯନ୍ତ୍ରରେ ଆହୁରି ଜୁମ୍ କରି ଦେଖିଲେ ଆର ଅଂଶଟା କିପରି ଦେଖାହେଲା? ଏଇଟା ଏପରି ଦେଖାହେଲା। ଏଇଠି ଆମର ହେଉଛି ଆମର କ'ଣ ଆଲୋକ ଯାଇକି ଯେଉଁ, ଦେଖ, ଆଲୋକ ପ୍ରଥମେ ଗଲା, ଏଇଠି ଆଲୋକ ଗଲା, ଏସବୁ ଆମର କ୍ଲୋରୋଫିଲ୍। ପ୍ରଥମ କ୍ଲୋରୋଫିଲ୍ ଆଲୋକ ଗ୍ରହଣ କଲା, ଦେଖିପାରୁଛ ନା ଚିତ୍ର? ପ୍ରଥମ କ୍ଲୋରୋଫିଲ୍ ଆଲୋକ ଗ୍ରହଣ କଲା, ତାପରେ ତା ପଛକୁ ଦେଲା, ପୁଣି ପଛକୁ ପଛକୁ ହେଇରି ପାଖରେ ଥିବା କ୍ଲୋରୋଫିଲ୍ ମାନଙ୍କୁ ପହଞ୍ଚେଇ ଦେଲା। ଶେଷରେ ଆମର ଆଲୋକଟା କେଉଁଠିକି ପଳାଉଛି? P700କୁ ପଳାଇଲା ବା ଫଟୋ ସିଷ୍ଟମ୍ ୱାନ୍ ବୋଲି କୁହାହେଉଛି। ଏଇଟା ଆମର ଶେଷ କ୍ଲୋରୋଫିଲ୍ଟା ହେଲା, ଏଇଠି ପଳେଇଲେ ଏଇଟା ଯେଉଁ ଆମର କ'ଣ P700 ବୋଲି କୁହାହେଉଛି ଏଇଟାକୁ। ହେଲା, ଏଇଟା ମନେ ରଖ। ଆଲୋକ କିପରି ଗଲା, କ୍ଲୋରୋଫିଲ୍ ଯାହା ସବୁ ପାଖ ପାଖ ଲାଗିକି ଅଛି, ଶେଷରେ ଆମର ଗୋଟେ କ୍ଲୋରୋଫିଲ୍ ହେଇକି ଅଛି, ସେଇଟା ଆମର କ'ଣ P700 ବୋଲି କୁହାହେଉଛି। ଦେଖ, ପଢ଼ିବା ଏବେ କ'ଣ ହେଲା। ତାହାକୁ କ'ଣ କୁହାହେଲେ? ଫଟୋ ସିଷ୍ଟମ୍ ୱାନ୍ର କେନ୍ଦ୍ର ବୋଲି କୁହାଯାଏ ବା ଏଇଟା କ୍ଲୋରୋଫିଲ୍ ଆଲୋକ ପ୍ରକ୍ରିୟା କେନ୍ଦ୍ରରେ ପହଞ୍ଚିଯାଏ। କେନ୍ଦ୍ରରେ ପହଞ୍ଚିଲେ ସେଇଟାକୁ ଆମର କ'ଣ କୁହାହେଉଛି? ଫଟୋ ସିଷ୍ଟମ୍ ୱାନ୍ର କେନ୍ଦ୍ର ବୋଲି କୁହାହେଉଛି। ଏଇଟା ମନେ ରଖିଥିବ, ଚିତ୍ରରେ ଭଲ ଭାବେ ବୁଝିଲେ ତୁମେ ବୁଝିପାରିବ। ତାପରେ ଆସିଲା, ଏହାଦ୍ୱାରା ସେହି କ୍ଲୋରୋଫିଲ୍ଟି ଉଦ୍ଦୀପିତ ହୁଏ ଓ ତାଠାରୁ ଏକ ଅଧିକ ଶକ୍ତି ସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରନ୍ ବାହାରି ଆସେ। ଯେତେବେଳେ ଆମର ଲାଷ୍ଟ ଇଲେକ୍ଟ୍ରନ୍ ଏଇଟା ଆମର ପହଞ୍ଚିଯିବ ଲାଷ୍ଟ କ୍ଲୋରୋଫିଲ୍ରେ, ସେଇଟା ଆମର କ'ଣ କୁହାହେଉଛି? ଫଟୋ ସିଷ୍ଟମ୍ ୱାନ୍ର କେନ୍ଦ୍ର ବୋଲି କୁହାହେଉଛି। ଯେତେବେଳେ ଆଲୋକଟା ଏଇଠି ପହଞ୍ଚିଯିବ, ଏଇଟା ଆମର କ'ଣଟା, ଏଇଟା ଆମର କ'ଣ ଉଦ୍ଦୀପିତ ହେଇଯିବ। କ'ଣ ହେବ ଦେଖ, ଏଇଠି ଲେଖା ହେଇଛି, ଏହାଦ୍ୱାରା ସେହି କ୍ଲୋରୋଫିଲ୍ଟି ଉଦ୍ଦୀପିତ ହେବ ଆଉ ତାଠାରୁ ଏକ ଶକ୍ତି ଉତ୍ପନ୍ନ ହେବ ଆଉ ଏକ ଇଲେକ୍ଟ୍ରନ୍ ବାହାରିବ। କ'ଣ ଇଲେକ୍ଟ୍ରନ୍ ବାହାରିଛି ଏଇଠି ଦେଖିପାରୁଛ, ଇଲେକ୍ଟ୍ରନ୍ ବାହାରିଲା। ତାପରେ ଏବେ ପଢ଼ିବା, ଦେଖ, ଶକ୍ତି ସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରନ୍ ଗୋଟେ ବାହାରି ଆସେ। ହେଲା, କ୍ଲୋରୋଫିଲ୍ଟି ଜାରିତ ଅବସ୍ଥାକୁ ଚାଲିଯାଏ। ଇଲେକ୍ଟ୍ରନ୍ ବାହାରିଲା ପରେ କ୍ଲୋରୋଫିଲ୍ଟା ଜାରିତ ଅବସ୍ଥାକୁ ପଳେଇଲା। ତାପରେ ହେଲା, ଇଲେକ୍ଟ୍ରନ୍ଟି ବିଭିନ୍ନ ବାହକ ଅଣୁ ମାଧ୍ୟମରେ ଗତି କରି ପରିଶେଷରେ ଏକ ଗ୍ରାହକ ଅଣୁ ପାଖରେ ପହଞ୍ଚେ। ଇଲେକ୍ଟ୍ରନ୍ଟି ଦେଖ, ଏଇଠି ଦେଖ, ଇଲେକ୍ଟ୍ରନ୍ଟି କ'ଣ ହେବ? ସବୁ ବାହକ ଅଣୁ ମାଧ୍ୟମରେ ଯିବ, ପରିଶେଷରେ ଗୋଟେ ଗ୍ରାହକ ଅଣୁ ଅଛି, ସେଇଠି ସିଏ ପହଞ୍ଚିବ। ହେଲା, ବାହକ ଅଣୁ ଲେଖା ହେଇଛି, ଦେଖିପାରୁଥିବ। ପରିଶେଷରେ କେଉଁଠି ପହଞ୍ଚିବ? ଏକ ଗ୍ରାହକ ଅଣୁ ପାଖରେ ପହଞ୍ଚିବ। ସେଇଟା ଗ୍ରାହକ ଅଣୁ ବିଷୟରେ ଦେଖେଇନି, ତମେ ମନେ ରଖ, ବାହକ ଅଣୁ ଦେଇକି ଯାଇକି ଗ୍ରାହକ ଅଣୁ ପାଖରେ ପହଞ୍ଚିଯିବ। ସେହି ଶେଷ ଗ୍ରାହକ ଅଣୁକୁ ସହକାରକ ବୋଲି କୁହାଯାଏ। ସେ ଶେଷ ଗ୍ରାହକ ଅଣୁକୁ, ଏହା ସବୁ ବାହକ ଅଣୁ ହେଲା, ଶେଷରେ ଗୋଟେ ଗ୍ରାହକ ଅଣୁ ପାଖରେ ପହଞ୍ଚିବ, ସେ ଗ୍ରାହକ ଅଣୁକୁ କ'ଣ କୁହାଯାଏ? ସହକାରକ ଅଣୁ ବୋଲି, ସହକାରକ ବୋଲି କୁହାଯାଏ। ଏହା ଜାରିତ ନିକୋଟିନାମାଇଡ୍ ଏଡେନାଇନ୍, ତାପରେ ଆସିଲା ଆମର କ'ଣ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍। ହେଲା, ଏହା ଜାରିତ ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ବା NADP+ ନାମରେ ନାମିତ ହୋଇଥାଏ। ପ୍ରଥମେ ଆମର କ'ଣ ହେଲା? ପୁଣି ଥରେ କହିଦେଉଛି। ଆଲୋକ ଯା ପ୍ରଥମ କ୍ଲୋରୋଫିଲ୍ ପାଖକୁ ଗଲା। ସେ କ୍ଲୋରୋଫିଲ୍ କ'ଣ କଲା? ତାର ପାଖରେ ଥିବା ଅନ୍ୟ ସମସ୍ତ କ୍ଲୋରୋଫିଲ୍ ପାଖକୁ ଆଲୋକ ସ୍ଥାନାନ୍ତରିତ କଲା। ଲାଷ୍ଟକୁ ଆମର ଗୋଟେ କ୍ଲୋରୋଫିଲ୍ ସେଇଠି ପହଞ୍ଚିଲା ପରେ ସେଇଟା ଆମର କ'ଣ ହେଇଗଲା? ଫଟୋ ସେଇଟା କେନ୍ଦ୍ରରେ ପହଞ୍ଚିଗଲା ପରେ ଆମର କ'ଣ ଫଟୋ ସିଷ୍ଟମ୍ ୱାନ୍ କେନ୍ଦ୍ର ବା କ'ଣ କୁହାହେଉଥିଲା? ହଁ, ଫଟୋ ସିଷ୍ଟମ୍ ୱାନ୍ର କେନ୍ଦ୍ର ବୋଲି କୁହାହେଉଥିଲା, ହେଲା। ତାପରେ କ'ଣ ହେଲା? ସେଇଠି ଆମର ସେଇ କ୍ଲୋରୋଫିଲ୍ଟା ଯେତେବେଳେ ଆଲୋକ ତା ପାଖରେ ପହଞ୍ଚିଗଲା, ସେ କ'ଣ ଅଧିକ ଶକ୍ତି ସମ୍ପନ୍ନ ଓ ଅସ୍ଥିର ଇଲେକ୍ଟ୍ରନ୍ ଗୋଟେ ଦେଲା। ସେଇଠୁ ଆମର କ'ଣ ଗୋଟେ ବାହାରିଲା? ଅଧିକ ଶକ୍ତି ସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରନ୍ ଗୋଟେ ବାହାରିଲା, ବୁଝିପାରିଲ? ସେ ଅସ୍ଥିର ଇଲେକ୍ଟ୍ରନ୍ଟା ବାହକ ଅଣୁ ମାଧ୍ୟମରେ କ'ଣ ହେଲା? ବାହକ ଅଣୁ ମାଧ୍ୟମରେ, ଏଇଠି ଦେଖ, ବାହକ ଅଣୁ ମାଧ୍ୟମରେ ଯାଇ ଯାଇ ଗୋଟେ ଗ୍ରାହକ ଅଣୁ ପାଖରେ ପହଞ୍ଚିବ। ଗ୍ରାହକ ଅଣୁ ପାଖରେ ଏଠି ଦେଖ, ମନେକର ଏଇଟା ଆମର ଗ୍ରାହକ ଅଣୁ ହେଲା। ଗ୍ରାହକ ଅଣୁ ପାଖରେ ପହଞ୍ଚିଲା ପରେ ସେଠି ଆମର କ'ଣ ହେଇଯିବ? ସେ କହିଲା ଯେଉଁ ଗ୍ରାହକ ଅଣୁଟା ଆମର କ'ଣ କୁହାହେଉଛି? ସହକାରକ ବୋଲି କୁହାଯାଏ। ଏହା ଜାରିତ ନିକୋଟିନାମାଇନ୍ ଏଡେନାଇନ୍ ଡାଇକ୍ଲିଓଟାଇଡ୍ ଫସ୍ଫେଟ୍ ବା NADP+ ନାମରେ ନାମିତ ହୋଇଥାଏ। ଏଇଟା ମନେ ରଖିଦେବ ଆଉ ତାର ଫୁଲ୍ ଫର୍ମଟା ହେଲେ ମନେ ରଖିବ, ହେଲା। NADP+ରେ ପରିଣତ ହେଇଯାଏ। କେଉଁଟା ଆମର NADP+ରେ ପରିଣତ ହେଇଯାଏ? ଆମର ଯେଉଁ ଗ୍ରାହକ ଅଣୁଟା ହେଲା NADP+ ହେଲା, ସିଏ କ'ଣ ଇଲେକ୍ଟ୍ରନ୍ ଇ ମାଇନସ୍ ଗ୍ରହଣ କରିକି ବିଜାରିତ ହୋଇ NADPHରେ ପରିଣତ ହୋଇଯାଏ, ହେଲା। ଗ୍ରାହକ ଅଣୁଟା NADP+, ବାରମ୍ବାର କହୁଛି, ତାପରେ ସିଏ ଇଲେକ୍ଟ୍ରନ୍ ଗ୍ରହଣ କରିକି NADPHରେ ପରିଣତ ହେଇଯାଉଛି। ଏହି ସମୟରେ ଦ୍ୱିତୀୟ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏ ପ୍ରଥମ ପ୍ରକ୍ରିୟା ଏତିରେ ଆମର ସରିଛି, ହେଲା। ଏହି ସମୟରେ ଆମର କ'ଣ ଦ୍ୱିତୀୟ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଆଲୋକ ପ୍ରକ୍ରିୟା କେନ୍ଦ୍ରରେ ବର୍ତ୍ତମାନ ଏକ ଇଲେକ୍ଟ୍ରନ୍ ଶୂନ୍ୟତା ସୃଷ୍ଟି ହୋଇଛି। ଆଲୋକ ପ୍ରକ୍ରିୟା ଯେଉଁ କ୍ଲୋରୋଫିଲ୍ ଇଲେକ୍ଟ୍ରନ୍ ପଳେଇଛି, ସେଇଟା ଆମର କ'ଣ ଇଲେକ୍ଟ୍ରନ୍ ଶୂନ୍ୟ ନାହିଁ, ସେଇଟା କିଛି ଇଲେକ୍ଟ୍ରନ୍ କିଛି ନାହିଁ, ଅର୍ଥାତ୍ ଇଲେକ୍ଟ୍ରନ୍ ଶୂନ୍ୟତା ଖାଲି ଅଛି। ତାପରେ ଆସିଲା, ତାହାକୁ ପୂରଣ କରିବା ପାଇଁ ଅନ୍ୟ ଏକ ଆଲୋକ ପ୍ରତିକ୍ରିୟା କେନ୍ଦ୍ର P680 ହେଲା ବା ଫଟୋ ସିଷ୍ଟମ୍ ଟୁର କେନ୍ଦ୍ରରୁ ଇଲେକ୍ଟ୍ରନ୍ ଆସିଥାଏ। ଫଟୋ ସିଷ୍ଟମ୍ ଟୁ କେନ୍ଦ୍ର ଆଲୋକ ଦ୍ୱାରା ଉଦ୍ଦୀପିତ ହୋଇଥିବାରୁ ଏହା ସମ୍ଭବ ହୋଇଥାଏ। ଫଟୋ ସିଷ୍ଟମ୍ ଟୁ କେନ୍ଦ୍ର ଆଲୋକ ଦ୍ୱାରା ଉଦ୍ଦୀପିତ ହୋଇ ସମ୍ଭବ ହୋଇଥାଏ। ଏହାଦ୍ୱାରା ଥାଇଲାକଏଡ଼୍ ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ହୁଏ। ଏହାଦ୍ୱାରା ହିଁ ଥାଇଲାକଏଡ଼୍ ପରିବେଶରେ ଆମର ଜଳ ପ୍ରବାହିତ ହୋଇଥାଏ ବା ବିଶ୍ଳେଷଣ ହୋଇଥାଏ। ଏଥିରୁ ଇଲେକ୍ଟ୍ରନ୍ ଇ, ପ୍ରୋଟନ୍ ହେଚ୍ ଓ ଅମ୍ଳଜାନ ନିର୍ଗତ ହୋଇଥାଏ। ଆମର କ'ଣ H2O, ଏଥିରୁ ଆମର ଇଲେକ୍ଟ୍ରନ୍, ପ୍ରୋଟନ୍ ଓ ଅକ୍ସିଜେନ୍ ନିର୍ଗତ ହୋଇଥାଏ। ଥାଇଲାକଏଡ଼୍ ଇଲେକ୍ଟ୍ରନ୍ ଚଳନ ଦ୍ୱାରା ଥାଇଲାକଏଡ଼୍ ଥାଳି ଭିତରେ ବା ଲ୍ୟୁମନରେ ଅଧିକ ପ୍ରୋଟନ୍ ଜମା ହୁଏ। ଥାଇଲାକଏଡ଼୍ରେ ଇଲେକ୍ଟ୍ରନ୍ ଚଳନ ଦ୍ୱାରା କ'ଣ ହୁଏ? ଥାଇଲାକଏଡ଼୍ ଯେଉଁ ଥାଳିରେ ଆମର ଅଧିକ ପ୍ରୋଟନ୍ ଜମା ହୁଏ। ଏହାଦ୍ୱାରା ଏକ ପ୍ରକାର ଅବକ୍ରମ ବା ବଳ ସୃଷ୍ଟି ହୁଏ। ଏହି ବଳକୁ ଉପଯୋଗ କରି କମ୍ ଶକ୍ତି ସମ୍ପନ୍ନ ଏକ ଏଡେନାଇନ୍ ଡାଇଫସ୍ଫେଟ୍ ବା ADP ଅଧିକ ଶକ୍ତି ସମ୍ପନ୍ନ ATPରେ ପରିଣତ ହୋଇଥାଏ। ADPଟା ଆମର ATPରେ ପରିଣତ ହୋଇଯାଇଥାଏ। ମୋଟ ଉପରେ କହିବାକୁ ଗଲେ ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ରେ ଜଳ ଆଲୋକ ଶ୍ଳେଷଣ ବିଘଟିତ ଘଟି NADPH ଓ ATP ଗଠିତ ହେବା ସହିତ ଅମ୍ଳଜାନ ମୁକ୍ତ ହୁଏ। NADPH ଓ ATP ଉଭୟ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ହେଲେ ପ୍ରଥମେ ଆମର କ'ଣ NADPHରେ ପରିଣତ ହେଲା ପରେ ଆମର ପ୍ରଥମ ପ୍ରକ୍ରିୟାଟା ଶେଷ ହେଇଗଲା। ପ୍ରଥମ ପ୍ରକ୍ରିୟାରେ ଶେଷ ହେଲା, ଦେଖ, ଧ୍ୟାନ ଦିଅ, ଏଇଟା ମୁଁ କହିବି, ଏଇଟା ମୋର ପ୍ରଥମ ପ୍ରକ୍ରିୟା ହେଲା। ପ୍ରଥମ ପ୍ରକ୍ରିୟାରେ ଯେତେବେଳେ ଆମର NADPH ପରିଣତ ହେଇଗଲା, ହେଲା, NADPH ଯେତେବେଳେ ତିଆରି ହେଲା, ଆଲୋକ ଗଲା, ଇଲେକ୍ଟ୍ରନ୍ ଗଲା, ଇଲେକ୍ଟ୍ରନ୍ ଆସିକି ଆମର ଦେଲୁରୁ NADP ପ୍ଲସ୍ଟା NADPHରେ ପରିଣତ ହେଇଗଲା, ହେଲା। ଏଇଠି ଆମର ଗୋଟେ ଖାଲି କେନ୍ଦ୍ର ଅଛି ନା? ଦେଖିପାରୁଛ, ଏଇଟା ଆମର ଖାଲି କେନ୍ଦ୍ର ଅଛି। ଇଲେକ୍ଟ୍ରନ୍ ପଳେଇଛି ହେଲେ ଖାଲି ଅଛି। ଏଇଟାକୁ ପୂରଣ କରିବା ପାଇଁ ଏଠୁ ଆମର ଇଲେକ୍ଟ୍ରନ୍ ଆସିକି ଏଇଠି ରହିବ, ବୁଝିପାରିଲ? ସିଏ ଏଇଟା ହିଁ କହିଛି। କ'ଣ କହିଛି? ଫଟୋ ସିଷ୍ଟମ୍ ଟୁର କେନ୍ଦ୍ର ଆଲୋକ ଦ୍ୱାରା ଉଦ୍ଦୀପିତ ହୋଇ ଏହା ସମ୍ଭବ ହୋଇଥାଏ। ଏହାଦ୍ୱାରା ଥାଇଲାକଏଡ଼୍ ପରିବେଶରେ ଜଳ ଅଣୁ ଆଲୋକ ବିଶ୍ଳେଷଣ ହୋଇଥାଏ। ଶୁଣ, ଏଇଠି ଆମର କ'ଣ ହେବ? ଏଇଟାର ଇଲେକ୍ଟ୍ରନ୍ ବାହକ ଅଣୁ ସାହାଯ୍ୟରେ ଏଇଠି ଆସିବ। ତାପରେ ସିଏ ପୁଣି ଯାଇକି ଆମର NADPH ପୁଣି ପରିଣତ ହେବ, ATPରେ ପରିଣତ ହେବ। ସେଇଟା ତ ଛାଡ଼, ସେଇଟା ତ ହେଲା। ତାପରେ କହୁଛି, ଏଇଠି ଯେଉଁ ଆମର ଇଲେକ୍ଟ୍ରନ୍ ହେଉଛି, ଏ ପ୍ରକ୍ରିୟାରେ ଆମର ଜଳ ଅଣୁଟା ବିଶ୍ଳେଷଣ ହେଇକି H+, E- ଓ O2ରେ ପରିଣତ ହେଇଯାଉଛି, ହେଲା। ହାଇଡ୍ରୋଜେନ୍, ଅକ୍ସିଜେନ୍ ଆଉ ଇଲେକ୍ଟ୍ରନ୍ ମଧ୍ୟ ସିଏ ଛାଡ଼ୁଛି। ସିଏ ଏଇଠି ଲେଖା ହେଇଛି, ହେଲା। ଥାଇଲାକଏଡ଼୍ ଇଲେକ୍ଟ୍ରନ୍ର ଚଳନ ଦ୍ୱାରା ଥାଇଲାକଏଡ଼୍ ଥାଳି ଭିତରେ ବା ଲ୍ୟୁମନରେ ଅଧିକ ପ୍ରୋଟନ୍ ଜମା ହୋଇଥାଏ। ଆମର ଇଲେକ୍ଟ୍ରନ୍ ଚଳନ ଦ୍ୱାରା ଆମର ଥାଇଲାକଏଡ଼୍ ଭିତରେ ଆମର ଅଧିକ ଲ୍ୟୁମନ୍ ଠାରେ ଯେଉଁ ଫାଙ୍କା ସ୍ଥାନଟା ଅଛି, ସେଇଠି ଆମର ଅଧିକ ପ୍ରୋଟନ୍ ଜମା ହେଇଯାଉଛି। ଏହାଦ୍ୱାରା ଏକ ପ୍ରକାର ବଳ ସୃଷ୍ଟି ହେଉଛି। ଏହି ବଳକୁ ଉପଯୋଗ କରି କମ୍ ଶକ୍ତି ସମ୍ପନ୍ନ ଏଡେନାଇନ୍ ଡାଇଫସ୍ଫେଟ୍ ଅଧିକ ଶକ୍ତି ସମ୍ପନ୍ନ ATPରେ ପରିଣତ ହେଇଯାଉଛି। ଏଇଠି କହୁଛି ଦେଖ, ଆମର ଲ୍ୟୁମନ୍ କୋଉଟା? ଲ୍ୟୁମନ୍ ହେଲା ଏଇଟା। ଏଇଠି ଆମର ପ୍ରୋଟନ୍ ଅଧିକ ରହିଯାଉଛି, ହେଲା। H+ ହେଲେ ପ୍ରୋଟନ୍ ନା, ପ୍ରୋଟନ୍ ଯାହା ଏଇଟା ଅଧିକ ଜମା ହେଇକି ରହୁଛି। ପ୍ରୋଟନ୍ ଆମର ଜମା ହେଇ ରହିଲେ ଆମର ଯେଉଁ କମ୍ ଏଡିପିରେ କମ୍ ଶକ୍ତି ଥାଉଛି, କମ୍ ଶକ୍ତି ସମ୍ପନ୍ନ ଏଟିପିଟା ଥାଉଛି ନା ନାହିଁ? ଏଡିପିଟା ଆମର ଲ୍ୟୁମନରେ ଯେତେବେଳେ ପ୍ରୋଟନ୍ ଭର୍ତ୍ତି ହେଇକି ଥାଉଛି, ସେତେବେଳେ ଏକ ବଳ ତିଆରି ହେଉଛି, ହେଲା। କମ୍ ବଳ ଗୋଟେ ତିଆରି ହେଉଛି। ବଳ ତିଆରି ହେଲେ ଆମର ଏଡିପିଟା ଆମର କମ୍ ଶକ୍ତି ସମ୍ପନ୍ନ ଥାଉଛି, ସେ ବଳ ସେ ଗ୍ରହଣ କରିକି ଏଟିପି ବା ଅଧିକ ଶକ୍ତି ସମ୍ପନ୍ନ ଏଟିପିରେ ପରିଣତ ହେଇଯାଉଛି। ଏଇଠି ଆମର କ'ଣ NADP ପ୍ଲସ୍ଟା NADPHରେ ପରିଣତ ହେଇଯାଉଛି। ହେଲେ ଆମର ଦୁଇଟା ପ୍ରକ୍ରିୟା ହେଇଗଲା, ତମେ ବୁଝିପାରୁଥିବ, ଦୁଇଟା ପ୍ରକ୍ରିୟା ହେଇଗଲା। ମୋଟ ଉପରେ କହିବାକୁ ଗଲେ ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ରେ ଜଳର ବିଶ୍ଳେଷଣ ଘଟି NADPH ଓ ATP ଗଠିତ ହେବା ସହିତ ଅମ୍ଳଜାନ ମୁକ୍ତ ହୁଏ। ବୁଝିପାରିଲ? ଅମ୍ଳଜାନ ବାହାରିଥାଏ। ତାପରେ ଆମର NADPH ATP ମିଶିକି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ଆମର ଆଲୋକ ପ୍ରକ୍ରିୟାଟା ଭଲ ଭାବରେ ବୁଝିଦେଲେ। ଏଇଟା ନୋଟ୍ ବନେଇବାକୁ ଚାହୁଁଛ ହେଲେ ଏଇଟା ଭଲରେ ପୁରା ଭଲରେ ପଢ଼ିବ, ତୁମ ମନରୁ ଛୋଟ ଛୋଟ କରିକି ଏଇଟା ଲେଖିଦେବ। ଏଇଟା ଲଙ୍ଗ୍ କୋଶ୍ଚିନ୍ରେ ତୁମର ଆସିବ। ବୁଝିପାରିଲ? ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଆମେ କ'ଣ ପଢ଼ିବା? ଅନ୍ଧକାର ପ୍ରକ୍ରିୟା ପଢ଼ିବା।